ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କଞ୍ଚା କଦଳୀର ଗୋଟେ ନୂଆ ରେସିପି କରିବି ଆଉ ଗୋଟେ ବଡ଼ କଦଳୀ ନେଇଛି ସେଥିପାଇଁ। ତ ପ୍ରଥମେ କଦଳୀକୁ ମୁଁ ଧୋଇ ନେଇଛି, ତାପରେ ତା'ର ଚୋପା ମୁଁ ବାହାର କରି ନେଉଛି। ତ ଦେଖନ୍ତୁ, କଦଳୀର ଚୋପା ମୁଁ ବାହାର କରି ନେଇଛି ଭଲସେ। ଏବେ ମୁଁ ବଙ୍କା କାଟି ନେବି, ଯେମିତି ଆମର କୁକ୍ ହେଲା ପରେ ମାଛ ପରି ଲାଗିବ ବିଲକୁଲ, ସେଇ ହିସାବରେ ମୁଁ କାଟି ନେଉଛି। ତ ଦେଖନ୍ତୁ, ମୁଁ କାଟି ନେଇଛି, ପତଳା ପତଳା କରି ବଙ୍କା କରି କାଟି ନେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ ଦେବି, ବେସନ 1 ଚାମଚ ଦେବି, ପିଆଜ ଅଦା ରସୁଣର ପେଷ୍ଟ 1 ଚାମଚ ଦେବି, ଧନିଆ ଗୁଣ୍ଡ 1 ଚାମଚ ଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି, ଭଜା ଜିରା ଲଙ୍କା ଗୁଣ୍ଡ ଛୋଟ ଚାମଚରେ 1 ଚାମଚ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି, ଆମଚୁର ପାଉଡ଼ର ଟିକେ ଦେବି। ଆଉ ଏବେ ମୁଁ ଏସବୁକୁ ଭଲସେ ମିକ୍ସ କରିନେବି। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଚୁନା ବି ଦେଇପାରିବେ, ମଇଦା ବି ଦେଇପାରିବେ। ଏବେ ଟିକେ ପାଣି ଛିଞ୍ଚିକି ମୁଁ ଭଲସେ ଚକୁଟି ନେବି, ଯେମିତି ଭଲ ଭାବରେ ସବୁ ମିକ୍ସ ହେଇଯିବ। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି, ବିଲକୁଲ ଛାଡ଼ିବା ପାଇଁ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ତାୱାକୁ ଗରମ କରିସାରିଛି। ତାୱା ଗରମ ହେଇଗଲାଣି, ତେଲ 2 ଚାମଚ ଦେବି। ତେଲକୁ ମୁଁ ତାୱାର ଚାରିଆଡ଼େ କରିନେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଫ୍ରାଏ କରିନେବି ଗୋଟେ ଗୋଟେ ଦେଇକି ଭଲ ଭାବରେ ସବୁଆଡ଼େ। ତ ଦେଖନ୍ତୁ, ଗୋଟେ ପଟେ ଫ୍ରାଏ ହେଇଗଲାଣି। ଏବେ ମୁଁ ଓଲଟାଇ ଦେବି। ଏମିତି କରି ମୁଁ ସବୁକୁ ଓଲଟାଇ ନେବି। ତ ଦେଖନ୍ତୁ, ଦୁଇ ପଟେ ଭଲ ଭାବରେ ଫ୍ରାଏ ହେଇଯାଇଛି, ବିଲକୁଲ ଦେଖିବାକୁ ମାଛ ପରି ଲାଗୁଛି। ଏମିତି ବି ଆପଣ ଖାଇପାରିବେ ତରକାରୀ ନ କରିକି। ଏଇଟାକୁ ମୁଁ କିନ୍ତୁ ତରକାରୀ କରିବି। ଏବେ ମୁଁ ତାୱାରୁ କାଢ଼ି ନେବି। ଦେଖନ୍ତୁ, ମୁଁ ସବୁକୁ କାଢ଼ି ନେଇଛି ତାୱାରୁ। ତରକାରୀ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିଛି, ତେଲ ଦେବି। ତେଲକୁ ଗରମ ହେବାକୁ ଛାଡ଼ିଦେବି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଗୋଟେ ତେଜପତ୍ରକୁ ଭାଙ୍ଗି ନେଇଛି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଇଲେଇଚି ତାକୁ ଏବେ ଦେବି। ଗୋଟା ମସଲାକୁ ହିଙ୍ଗ ଟିକେ ଦେବି, ସୋରିଷ ଟିକେ ଦେବି। ସୋରିଷ ବଦଳରେ ଆପଣ ପଞ୍ଚଫୁଟଣ ବି ଦେଇପାରିବେ। ତ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଏବେ ମୁଁ ପିଆଜ ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି, ତାକୁ ଏବେ ମୁଁ ଦେବି। ତାର କଞ୍ଚା ବାସ୍ନା ଯିବା ଯାଏଁ ଭାଜି ନେବି। ତ ଦେଖନ୍ତୁ, ତାର କଞ୍ଚା ବାସ୍ନା ଗଲାଣି, ଭଲ ଭାବରେ ଭାଜି ହେଇଯାଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି, ଧନିଆ ଗୁଣ୍ଡ 1 ଚାମଚ ଦେବି, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ଦେବି ଛୋଟ ଚାମଚରେ। ଆଉ ଭଲସେ ଏବେ ମୁଁ ମିକ୍ସ କରିନେବି। ଏବେ ମୁଁ ପାଣି ଟିକେ ଦେବି ଆଉ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଟମାଟୋର ପେଷ୍ଟ ଦେବି। ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପେଷ୍ଟ କରି ନେଇଛି। ଏବେ ଭଲସେ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ମସଲାରୁ ତେଲ ଉପରକୁ ଉଠିବା ଯାଏଁ ମୁଁ କଷି ନେବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ଗ୍ରେଭି ପାଇଁ ପାଣି ଦେବି। ଆଗରୁ ମୁଁ ଲୁଣ ଦେଇଛି, ଆଉ ଏବେ ମୁଁ ଲୁଣ ଦେବିନି। ଏବେ ଭଲସେ ମିକ୍ସ କରିନେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲେ ମୁଁ ଫ୍ରାଏ ଥିବା କଦଳୀ ଭଜାକୁ ଦେବି। ତ ଦେଖନ୍ତୁ, ଆମର ଝୋଳ ଫୁଟିଗଲାଣି। ଏବେ ଫ୍ରାଏ କରିକି ରଖିଥିବା କଦଳୀ ଭଜାକୁ ଦେବି। ଭଲସେ ମିକ୍ସ କରିନେବି। କସୁରୀ ମେଥି 1 ଚାମଚ ନେଇଛି, ତାକୁ କ୍ରସ୍ କରିକି ଦେବି। କସୁରୀ ମେଥି ବଦଳରେ ଆପଣ ଧନିଆ ପତ୍ର ବି ଦେଇପାରିବେ। ଏବେ ମୁଁ ଭଲସେ ମିକ୍ସ କରିନେବି ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, 5 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବିଲକୁଲ ମାଛ ତରକାରୀ ପରି ଲାଗୁଛି ଦେଖିବା ପାଇଁ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଗୋଟିଏ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବି।
ତ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି, ଏବେ ମୁଁ ସର୍ଭ କରିନେବି। ଆପଣ ଏଭଳି ଭାବରେ ନିଶ୍ଚୟ ଥରେ କଦଳୀ ତରକାରୀ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ବିଲକୁଲ ମାଛ ତରକାରୀ ପରି ହେଇଛି। ଆପଣ ନ ଖାଇବା ଲୋକ ବି ଖାଇବେ, ବାରମ୍ବାର କରିକି ଖାଇବାକୁ ଇଚ୍ଛା ହେବ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।